କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ଗ୍ରାହକଙ୍କୁ ବ୍ୟାଙ୍କିଂ ଭଳି ସେବା ପ୍ରଦାନ କରାଯିବ। ଏ ଯୋଜନା ଉପରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ସୂତ୍ର ଅନୁସାରେ, ନୂଆ ବ୍ୟବସ୍ଥା ଅଧୀନରେ ଭବିଷ୍ୟ ନିଧି ପାଣ୍ଠି ବା ପିଏଫ୍ର ମୋଟ ଜମାର 50% ଅର୍ଥକୁ ଏଟିଏମ୍ ଭଳି କାର୍ଡ ଜରିଆରେ ଉଠାଇ ହେବ। କେନ୍ଦ୍ର ଶ୍ରମ ସଚିବ ସୁମିତା ଡାୱରା କହିଛନ୍ତି ଯେ ଏ ସେବା ଆସନ୍ତା ବର୍ଷରୁ ଆରମ୍ଭ କରାଯିବାର ସମ୍ଭାବନା ରହିଛି। ଶ୍ରୀମତୀ ଡାୱରା ଶୁକ୍ରବାର କହିଥିଲେ ଯେ ନୂଆ ବ୍ୟବସ୍ଥାରେ ଇପିଏଫ୍ଓ ସଦସ୍ୟ ଯାହାଙ୍କ ମୃତ୍ୟୁ ହୋଇଯାଇଛି, ତାଙ୍କ ଉତ୍ତରାଧିକାରୀ ବି କ୍ଲେମ୍ ସେଟଲମେଣ୍ଟ ପରେ ଏଟିଏମ୍ ମାଧ୍ୟମରେ ଟଙ୍କା ଉଠାଇ ପାରିବେ। ଇପିଏଫ୍ଓ କାର୍ଡ ଡେବିଟ୍ କାର୍ଡ ଭଳି ହେବ। ଏହାକୁ ଇପିଏଫ୍ଓ ୱିଡ୍ରାଲ କାର୍ଡ କୁହାଯିବ। ଏହି କାର୍ଡର ବ୍ୟବହାର ଏଟିଏମ୍ରେ ବ୍ୟାଙ୍କ ଡେବିଟ୍ କାର୍ଡ ଭଳି କରି ଇପିଏଫ୍ ଖାତାରୁ ଟଙ୍କା ଉଠାଯାଇ ପାରିବ। କର୍ମଚାରୀ ସଂଗଠନ ଗୁଡ଼ିକ ତରଫରୁ ପିଏଫ୍ ଉଠାଣ ପ୍ରକ୍ରିୟାକୁ ଅଧିକ ସହଜ କରିବା ଲାଗି ଦାବି କରାଯାଉଥିଲା। ଉକ୍ତ କ୍ରମରେ ଏହି ଯୋଜନା ଉପରେ କାର୍ଯ୍ୟ ଚାଲିଥିବା ଜଣାପଡ଼ିଛି। ଇପିଏଫ୍ଓ 3 ଦ୍ୱାରା କର୍ମଚାରୀଙ୍କୁ ଆବଶ୍ୟକ ସମୟରେ ତତ୍କାଳ ଟଙ୍କା ମିଳିବା ଏବଂ ଅବସର ପରେ ବି ସୁରକ୍ଷିତ ରାଶି ମିଳିବା ମଧ୍ୟରେ ସନ୍ତୁଳନ ରକ୍ଷା କରାଯାଇପାରିବ। ପିଏଫ୍ ଉଠାଣ ନିୟମ ଅନୁସାରେ, ଯଦି କୌଣସି ସଦସ୍ୟଙ୍କ ଚାକିରି ଚାଲିଯାଏ, ତେବେ ସେ ମାସେ ପରେ ପିଏଫ୍ ଖାତାରୁ 75% ଟଙ୍କା ଉଠାଇ ପାରିବେ। ଏହାଦ୍ୱାରା ସେ ବେରୋଜଗାର ବେଳେ ପିଏଫ୍ ଟଙ୍କାରେ ନିଜର ଆବଶ୍ୟକତାକୁ ପୂରଣ କରିପାରିବେ। ପିଏଫ୍ରେ ଜମା ହୋଇଥିବା ଅବଶିଷ୍ଟ 25% ଭାଗକୁ ଚାକିରି ଯିବାର 2 ମାସ ପରେ ଉଠାଇ ପାରିବେ। ଯଦି କୌଣସି କମ୍ପାନୀରେ ସେବା ପ୍ରଦାନ କରିବାରେ ଜଣେ କର୍ମଚାରୀଙ୍କର 5 ବର୍ଷ ପୂରଣ ହୋଇଯାଏ ଏବଂ ସେ ପିଏଫ୍ ରାଶି ଉଠାନ୍ତି, ତେବେ ତାହା ଉପରେ ଆୟକରର କୌଣସି ବୋଝ ନଥାଏ। 5 ବର୍ଷର ଅବଧି ଗୋଟିଏ କିମ୍ବା ଏହାଠାରୁ ଅଧିକ କମ୍ପାନୀଙ୍କୁ ମିଶାଇ ବି ହୋଇପାରେ। ଗୋଟିଏ କମ୍ପାନୀରେ 5 ବର୍ଷ ପୂରଣ କରିବା ଜରୁରୀ ନୁହେଁ। ମୋଟ ଅବଧି ଅନ୍ୟୁନ 5 ବର୍ଷ ହେବା ଜରୁରୀ। ଯଦି କର୍ମଚାରୀ ଚାକିରିରେ 5 ବର୍ଷ ପୂରଣ ହେବା ପୂର୍ବରୁ ପିଏଫ୍ ଖାତାରୁ 50,000 ଟଙ୍କାରୁ ଅଧିକ ରାଶି ଉଠାନ୍ତି, ତେବେ ତାଙ୍କୁ 10% ଟିଡିଏସ୍ ଦେବାକୁ ପଡ଼ିବ। ସେହିଭଳି ଯଦି ଜଣଙ୍କ ପାଖରେ ପାନ୍ କାର୍ଡ ନାହିଁ, ତେବେ ତାଙ୍କୁ 30% ଟିଡିଏସ୍ ଦେବାକୁ ହେବ। ଯଦି କର୍ମଚାରୀ ଫର୍ମ 15G/15H ଦାଖଲ କରନ୍ତି, ତେବେ କୌଣସି ଟିଡିଏସ୍ କଟାଯିବ ନାହିଁ।